କିଏ ଛାଡୁଛି ଗୋପାଳର ଫଟୋ ଓ ଭିଡିଓ? ଭାଇରାଲ ପଛର ରହସ୍ୟମୟ କିଏ? 21 ଦିନ ଯାଏଁ କେଉଁଠି ଥିଲା ଏହି ଭିଡିଓ? କାହିଁକି ଆଗରୁ ଆସୁନଥିଲା ଭିଡିଓ? ବିଧାନସଭା ଅଧିବେଶନ ପୂର୍ବରୁ ଏଭଳି କସରତ ପଛରେ କିଏ? ମଙ୍ଗଳବାରଠାରୁ ଆରମ୍ଭ ହେଲା ବିଧାନସଭା। ସୋମବାରଠାରୁ ମିଡିଆରେ ଭାଇରାଲ ହେଲା ଗୋପାଳର ବନ୍ଧୁକ ଧରା ଫଟୋ। ଏହା ପରଦିନ ଆସିଲା ଭିଡିଓ। କିଏ ଆଉ କାହିଁକି କରୁଛନ୍ତି ଏହି ଭାଇରାଲ? ଏହା ପଛର ଉଦ୍ଦେଶ୍ୟ କଣ? ଗୋଟିଏ ପଟେ ଗୋପାଳ ଯେ ହତ୍ୟାକାରୀ ତାହା ସ୍ପଷ୍ଟ ହୋଇସାରିଛି। ଏକଥା ରାଜ୍ୟବାସୀଙ୍କୁ ଆଉ ଅଛପା ନାହିଁ। ହେଲେ ହତ୍ୟା ପଛର କାରଣ କଣ ତାକୁ ନେଇ ଏଯାଏଁ ସମସ୍ତେ ନୀରବ। ଘଟଣାକୁ 22 ଦିନ ହୋଇଥିବା ବେଳେ ହତ୍ୟା ପଛର ଉଦ୍ଦେଶ୍ୟ ବାରି ପାରୁନାହିଁ କ୍ରାଇମବ୍ରାଞ୍ଚ। ସେପଟେ ଘଟଣାକୁ ନେଇ କିନ୍ତୁ ଫଟୋ ଓ ଭିଡିଓ ମାର୍କେଟକୁ ଛାଡ଼ି କି ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି। ଏକଥା ଜାଣି ରଖିବା ଉଚିତ କି ରାଜ୍ୟବାସୀ ଫଟୋ କିମ୍ବା ଭିଡିଓ ଦେଖିବାକୁ ଚାହୁଁନାହାନ୍ତି, ବରଂ ହତ୍ୟା ପଛରେ କାରଣ କଣ, କଣ ଥିଲା ଗୋପାଳର ଉଦ୍ଦେଶ୍ୟ, ତାର ଖୁଲାସାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ବାଛି ବାଛି କୁଟି କୁଟି ଏଡିଟିଂ କରି ଭିଡିଓ ଛଡ଼ାଯାଉଛି। ଆଗକୁ ମଧ୍ୟ ଆହୁରି କିଛି ନୂଆ ଭିଡିଓ ଆସିପାରେ। ହେଲେ ଏହା କେତେ ଗୁରୁତ୍ୱ ରଖୁଛି ତାହା ବଡ଼ କଥା। କୁହାଯାଉଛି ବିଧାନସଭା ଅଧିବେଶନ ଥିବାରୁ ଆଟେନସନ ଡାଇଭର୍ଟ କରିବାକୁ କିଛି ଗୋଷ୍ଠୀ ଏଭଳି ଚକ୍ରାନ୍ତ କରିଛନ୍ତି। ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି। ହେଲେ ଏଭଳି ନକରି ହତ୍ୟା ପଛର ସତ ସାମ୍ନାକୁ ଆସିଲେ ହିଁ ରାଜ୍ୟବାସୀ ଆଇନ ଉପରେ ଭରସା ରଖିପାରିବେ। Bureau report, Odisha Reporter.